ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ରାସାୟନିକ ପ୍ରତିକ୍ରିୟାଶୀଳତାର ପ୍ରକୃତ ଅର୍ଥ କ'ଣ ବୁଝିଥିଲେ, କେମିତି ଗୋଟେ ଧାତୁର ବା ଅଧାତୁର ରାସାୟନିକ ପ୍ରତିକ୍ରିୟାଶୀଳତା ଆମେ ନିର୍ଣ୍ଣୟ କରିବା ବା ଡିସାଇଡ଼୍ କରିବା, ସେ କଥା ଆମେ ଡିସ୍କସ୍ କରିଥିଲେ। ଆଜି ଭିଡ଼ିଓରେ ଆମେ ସେଇ କନସେପ୍ଟକୁ ନେଇକି ଗୋଟେ କୋଶ୍ଚିନ୍କୁ ଡିସ୍କସ୍ କରିବା, ଯେଉଁଟା ହେଉଛି ଆୟନିକ ଯୌଗିକର ଗଠନ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଏଇଟା, କାରଣ ବହୁତ ଥର ରିପିଟ୍ ହେଇଛି ଏ କୋଶ୍ଚିନ୍ ଏବଂ ବିଭିନ୍ନ ପ୍ରକାରରେ ରିପିଟ୍ ହେଇଛି। ଆମେ ତା ଭିତରୁ ଦୁଇଟା ଏକ୍ଜାମ୍ପଲ୍ ଦେଖିବା, ଯେଉଁ ଏକ୍ଜାମ୍ପଲ୍ ତୁମ ବହିରେ ଦେଇଛି, କିନ୍ତୁ ତୁମ ବହିର ଏକ୍ଜାମ୍ପଲ୍ ବାହାରେ ମଧ୍ୟ ବହୁତ ସାରା ଏକ୍ଜାମ୍ପଲ୍ ଅଛି ଯେଉଁଗୁଡ଼ା ତୁମ ପରୀକ୍ଷାରେ ଆସେ ଆଉ ଆସି ମଧ୍ୟ ପାରିବ। ତ ଆମେ ସେଗୁଡ଼ା ସବୁ ବହୁତ ଭଲରେ ଡିସ୍କସନ୍ କରିବା ଆଉ ବୁଝିବାକୁ ଚେଷ୍ଟା କରିବା ତା ଭିତରେ କ'ଣ କନସେପ୍ଟ ରହିଛି। ଥରେ ଆମେ ଯଦି କନସେପ୍ଟକୁ ବୁଝିଯିବା, ତାହେଲେ ଆମକୁ ସେ ପାର୍ଟଟା ବହୁତ ଇଜି ଲାଗିବ। ତ ପ୍ରଥମେ ଆମେ ଡିସ୍କସ୍ କରିବା NaCl ର ଗଠନ। NaCl ର ଗଠନ ପିଲେ ଦେଖ ଆମେ କେମିତି କରୁଛେ। ପିଲେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଯେ ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି 11 ଏବଂ ତା ପାଖରେ ଯେଉଁ 11ଟି ଇଲେକ୍ଟ୍ରନ୍ ଅଛି ତାକୁ ଯଦି ଆମେ ଭାଙ୍ଗିବାକୁ ଚେଷ୍ଟା କରିବା ତାହେଲେ ସେ ହେବ 2 8 1। ତାହେଲେ ସୋଡ଼ିୟମର ବାହ୍ୟତମ କକ୍ଷରେ ପିଲେ କେତେଟା ରହିଲା ନା ଗୋଟିଏ ଇଲେକ୍ଟ୍ରନ୍ ଅଛି। ଏବଂ ଆମେ ଜାଣିଛେ ଯେ ସୋଡ଼ିୟମ ନିଜର ଅଷ୍ଟକ ନିୟମ ପୂରଣ କରିବା ପାଇଁ ଏ ଗୋଟେ ଇଲେକ୍ଟ୍ରନକୁ କାହାକୁ ଗୋଟେ ଦାନ କରିଦେବ। ଆଉ ଆମେ କହିଥିଲେ ଯଦି ଜଣଙ୍କ ପାଖରୁ ଇଲେକ୍ଟ୍ରନ୍ ପଳାଏ ପିଲେ, ଇଲେକ୍ଟ୍ରନକୁ ତମେ କ'ଣ କହୁଛ? ବିଯୁକ୍ତାତ୍ମକ ଚାର୍ଜ, ମାନେ ନେଗେଟିଭ ଚାର୍ଜ। ଯଦି ମୋ ପାଖରୁ ଗୋଟେ ନେଗେଟିଭ ଜିନିଷ ପଳେଇଲା ତାହେଲେ ମୁଁ କ'ଣ ହେଇଯିବି? ପଜିଟିଭ ହେଇଯିବି। ଯେତେଟା ନେଗେଟିଭ ଯିବ ମୁଁ ସେତେଟା ପଜିଟିଭ ହେବି। ତାହେଲେ ଯଦି ସୋଡ଼ିୟମ ପାଖରୁ ଗୋଟେ ଇଲେକ୍ଟ୍ରନ୍ ପଳେଇବ ତାହେଲେ ସୋଡ଼ିୟମ କ'ଣରେ ପରିଣତ ହେଇଯିବ ନା ଯୁକ୍ତାତ୍ମକ ସୋଡ଼ିୟମ ଆୟନରେ ପରିଣତ ହେଇଯିବ, ଅର୍ଥ Na convert ହେଇଯିବ Na ପ୍ଲସ୍କୁ। ତାହେଲେ ସେଟାକୁ ମୁଁ କେମିତି ଲେଖିବି ନା Na କୋଉଥିରେ ପରିଣତ ହେଇଗଲା ନା Na ପ୍ଲସ୍ରେ ପରିଣତ ହେଇଗଲା। କେମିତି ପରିଣତ ହେଲା ନା ପ୍ଲସ୍ ଇଲେକ୍ଟ୍ରନ୍। ପ୍ଲସ୍ ଇଲେକ୍ଟ୍ରନ୍ ମାନେ ଗୋଟେ ଇଲେକ୍ଟ୍ରନ୍ ତାଠୁ ଅଲଗା ହେଇଯାଇଛି, ଅର୍ଥ ସୋଡ଼ିୟମ ସେ ଗୋଟେ ଇଲେକ୍ଟ୍ରନଟାକୁ କ'ଣ କରିଛି? ଦାନ କରିଦେଇଛି। ଦାନ କରିଦେବା ଫଳରେ ସେ କୋଉଥିରେ ପରିଣତ ହେଲା? Na ପ୍ଲସ୍ରେ ପରିଣତ ହେଲା। ବୁଝିଲା ପିଲେ? ଏବେ ଦେଖ, ଯଦି ମୁଁ ସୋଡ଼ିୟମ ପାଇଁ ଇଲେକ୍ଟ୍ରନ୍ ର ସଜ୍ଜା ଲେଖିବାକୁ ଚାହିଁବି ତାହେଲେ ମୁଁ ଲେଖିବି 2 8 1। କିନ୍ତୁ ଯେତେବେଳେ Na plus ପାଖକୁ ଚାଲି ଆସିବି ସେତେବେଳେ ଗୋଟେ ଇଲେକ୍ଟ୍ରନ୍ ଆଉ ତା ପାଖରେ ନାହିଁ, ସେ ଦେଇଦେଇଛି, ଅର୍ଥ Na plus ପାଇଁ କ'ଣ ଲେଖିବି? 2 ଆଉ 8। ତାହେଲେ ତମେ ଏଠି ଦେଖିପାରୁଛ ତାର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ଅଛି, ତାମାନେ ସୋଡ଼ିୟମ ଏବେ ନିଜର ଅଷ୍ଟକ ନିୟମକୁ ପୂର୍ଣ୍ଣ କରିସାରିଛି। ତାହେଲେ ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ଦାନ କଲା। ପିଲେ, ସୋଡ଼ିୟମ ସେ ଗୋଟେ ଇଲେକ୍ଟ୍ରନ୍ କେତେବେଳେ ଦାନ କରିବ? ଯେତେବେଳେ କିଏ ନେବା ପାଇଁ ଥିବ ନା। ଯେତେବେଳେ ସୋଡ଼ିୟମ ପାଖାପାଖି କିଏ ଇଲେକ୍ଟ୍ରନ୍ ନେବା ପାଇଁ ଥିବ ସେତେବେଳେ ସେ ତାକୁ ହିଁ ଦାନ କରିବ, ଶୁଖିଲାରେ ତ ଦାନ କରିପାରିବନି। ତାହେଲେ ସୋଡ଼ିୟମର ଯେଉଁ ଇଲେକ୍ଟ୍ରନ୍ ତ୍ୟାଗ କଲା ସେ ଇଲେକ୍ଟ୍ରନକୁ ଗ୍ରହଣ କରିବା ପାଇଁ କିଏ ଅଛି ନା କ୍ଲୋରିନ୍ ଅଛି। ତାହେଲେ ଆମେ କ୍ଲୋରିନ୍ ପାଇଁ ଲେଖିବା। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି ପିଲେ 17। 17କୁ ଭାଙ୍ଗିଲେ ହେବ 2 8 ଏବଂ 7। ତାହେଲେ ଆର ବାହ୍ୟତମ କକ୍ଷରେ କେତେଟା ରହିଲା ନା 7ଟା ରହିଲା। ତାହେଲେ ଇଏ ନିଜର ଅଷ୍ଟକ ନିୟମ ପୂରଣ କରିବ, ଆଉ କ'ଣ କରିବ ନା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ। ତାହେଲେ କ୍ଲୋରିନ୍, ଆଚ୍ଛା ମୋତେ ଏଇଠି କୁହ, ଯଦି ଜଣେ ଇଲେକ୍ଟ୍ରନ୍ ତ୍ୟାଗ କରିବା ଫଳରେ କ'ଣ ହେଉଛି? ପ୍ଲସ୍ ହେଉଛି। ତାହେଲେ ଜଣେ ଇଲେକ୍ଟ୍ରନ୍ ଗ୍ରହଣ କଲେ କ'ଣ ହେବ ନା ମାଇନସ୍ ହେବ। ଯେତେଟା ଇଲେକ୍ଟ୍ରନ୍ ଗ୍ରହଣ କରିବ ସେତେଟା ମାଇନସ୍ ହେବ। ମାନେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲେ ଗୋଟେ ମାଇନସ୍, ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କଲେ 2 ମାଇନସ୍, ତିନିଟା ଇଲେକ୍ଟ୍ରନ୍ ଗ୍ରହଣ କଲେ 3 ମାଇନସ୍। ତାହେଲେ ଏଠି କ୍ଲୋରିନ୍ ତ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ, ଅର୍ଥ କ୍ଲୋରିନ୍ ସହିତ ଗୋଟେ ଇଲେକ୍ଟ୍ରନ୍ ମିଶିଲା, Cl plus electron, ମାନେ Cl ସହିତ ଗୋଟେ ଇଲେକ୍ଟ୍ରନ୍ ଆସି ମିଶିଗଲା ଏବଂ ସିଏ କ'ଣ ହେଇଗଲା? Cl minus ହେଇଗଲା। ବୁଝିଲା ପିଲେ? ଯଦି ମୁଁ କ୍ଲୋରିନ୍ ପାଇଁ ଇଲେକ୍ଟ୍ରନ୍ ସଜ୍ଜା ଲେଖୁଥିଲି 2 8 7, କିନ୍ତୁ ଯେତେବେଳେ Cl minus ପାଖକୁ ଆସିଲା ତାହେଲେ Cl ମାଇନସ୍ରେ ତ ଗୋଟେ ଇଲେକ୍ଟ୍ରନ୍ ଯୋଡ଼ି ହେଇଯାଇଛି ନା, ତାହେଲେ ଲେଖିବି 2 8 ଏବଂ 8। ବୁଝିଗଲା? ତାହେଲେ ତମେ ଏଠି ଦେଖିପାରୁଛ ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 8ଟା ଇଲେକ୍ଟ୍ରନ୍ ଅଛି, ଅର୍ଥ ତାର ଅଷ୍ଟକ ନିୟମ ପୂରଣ ହେଇଛି। ତାହେଲେ ପିଲେ ସେ ଏଇ ଯେଉଁ ଇଲେକ୍ଟ୍ରନଟା ଗ୍ରହଣ କଲା, ଇଲେକ୍ଟ୍ରନ୍ ଆସିଲା କୋଉଠୁ ନା ଇଲେକ୍ଟ୍ରନ୍ ହେଉଛି ସୋଡ଼ିୟମ ତ୍ୟାଗ କରିଥିବା ଇଲେକ୍ଟ୍ରନ୍। ମୁଁ ସେଟାକୁ ୟେଲୋରେ ଦେଖେଇ ଦେଉଛି, ଯାହାଦ୍ୱାରା ତମେ ଜାଣିପାରିବ ଯେ ଏଇ ଯେଉଁ ଇଲେକ୍ଟ୍ରନଟା କାହାର ଇଲେକ୍ଟ୍ରନ୍ ନା ସୋଡ଼ିୟମ ଯେଉଁ ଇଲେକ୍ଟ୍ରନ୍ ତ୍ୟାଗ କଲା ତାକୁ ହିଁ ଏ କ୍ଲୋରିନ୍ ଗ୍ରହଣ କଲା। ତାହେଲେ ଏବେ କ'ଣ ହେଇଛି ପିଲେ ନା Na plus ତିଆରି ହେଇଛି, Cl minus ତିଆରି ହେଇଛି। ତମେ ଜାଣିଛ ଯୁକ୍ତାତ୍ମକ ଚାର୍ଜ ବିଯୁକ୍ତାତ୍ମକ ଚାର୍ଜକୁ ଆକର୍ଷଣ କରେ। ତାହେଲେ Na plus Cl ମାଇନସକୁ ଆଟ୍ରାକ୍ଟ କଲା ଆଉ ତିଆରି ହେଇଗଲା କ'ଣ? NaCl। ତାହେଲେ NaCl ର ଗଠନ ଜାଣିପାରିଲ। ଏଇ ଯେଉଁ ପାର୍ଟଟାକୁ ଆମେ ଏବେ ଗୋଟେ କନକ୍ଲୁଜନ ଲାଇନରେ ଲେଖିବା। ତାହେଲେ କ'ଣ ହେଇଛି ଟୋଟାଲ ପ୍ରୋସେସରେ ନା, ଟୋଟାଲ ପ୍ରୋସେସରେ ସୋଡ଼ିୟମ ଥିଲା, କ୍ଲିୟର? ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଥିଲା। ଆମେ କେବଳ ଏଠି ତାର ବାହ୍ୟତମ ଇଲେକ୍ଟ୍ରନକୁ ଶୋ କରାଉଛେ ଏବଂ ଇଲେକ୍ଟ୍ରନକୁ ସାଧାରଣତଃ ଡଟ୍ କିମ୍ବା କ୍ରସ୍ ଆକାରରେ ଚିହ୍ନିତ କରାଯାଏ। ତ ସୋଡ଼ିୟମର ବାହ୍ୟତମ କକ୍ଷରେ ଥିବା ଗୋଟେ ଇଲେକ୍ଟ୍ରନକୁ ମୁଁ ଏମିତି ଡଟ୍ କରି ଚିହ୍ନିତ କଲି। ପ୍ଲସ୍ କିଏ ତା ସହିତ ମିଶିଛି ନା Cl ମିଶିଛି, କ୍ଲୋରିନ୍ ମିଶିଛି। କ୍ଲୋରିନ୍ର ବାହ୍ୟତମ କକ୍ଷରେ କ'ଣ କ'ଣ ଅଛି ନା, କ୍ଲୋରିନ୍ର ବାହ୍ୟତମ କକ୍ଷରେ ଅଛି 7ଟା ଇଲେକ୍ଟ୍ରନ୍, ଅର୍ଥ 1, 2, 3, 4, 5, 6, 7ଟା ଇଲେକ୍ଟ୍ରନ୍। ତାହେଲେ ଏବେ ହେଲା କ'ଣ ନା, ସୋଡ଼ିୟମ ନିଜର ବାହ୍ୟତମ କକ୍ଷରେ ଥିବା ଗୋଟେ ଇଲେକ୍ଟ୍ରନକୁ କ୍ଲୋରିନକୁ ଦାନ କରିଦେଲା। ବୁଝିଲା ପିଲେ? ତାହେଲେ ଯେଉଁ କଥା ଆମେ ଏଠି କହୁଥିଲେ, ସେଟା ଆମେ ଡାଇଗ୍ରାମାଟିକାଲି ଦର୍ଶେଇଲେ। ତାହେଲେ ଦାନ କରିଦେଲା ପରେ ହେଲା କ'ଣ ନା, ଦାନ କରିଦେଲା ପରେ ସୋଡ଼ିୟମ ହେଇଗଲା Na plus, ତାର ବାହ୍ୟତମ କକ୍ଷରେ ଆଉ ସେ ଇଲେକ୍ଟ୍ରନ୍ ନାହିଁ, ଗୋଟେ ଇଲେକ୍ଟ୍ରନ୍ ନାହିଁ। ତ Na ହେଇଗଲା କ'ଣ? Na plus ହେଇଗଲା। ବୁଝିଗଲା? ତାହେଲେ Na plus ତା ସହିତ Cl minus. ତାହେଲେ Cl ର କ'ଣ ହେଇଛି ନା, Cl ର ଯଦି ମୁଁ ଇଲେକ୍ଟ୍ରନକୁ ଦେଖିବି, ତାର ଇଲେକ୍ଟ୍ରନ 1, 2, 3, 4, 5, 6, 7, 7ଟା ତ ନିଜର ଇଲେକ୍ଟ୍ରନ ଅଛି, ତା ସହିତ ଗୋଟେ ଇଲେକ୍ଟ୍ରନ ସେ କୋଉଠୁ ଆଣିଛି? ସୋଡ଼ିୟମ ପାଖରୁ ଆଣିଛି। ତାହେଲେ ଯେଉଁ କ୍ରସ୍ ଗୁଡ଼ା ଦେଖେଇଲ, ସେଇଟା ହେଲା କ୍ଲୋରିନର ନିଜର ଇଲେକ୍ଟ୍ରନ। ଏଇ ଯେଉଁ ଡଟ୍ ଇଲେକ୍ଟ୍ରନଟା, ସେଇଟା ହେଉଛି କାହାର? ସୋଡ଼ିୟମ ପାଖରୁ ଆଣିଥିବା ଇଲେକ୍ଟ୍ରନ। ତାହେଲେ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିଥିବାରୁ ସେ ହେଇଗଲା Cl minus. ତାହେଲେ Na plus ଆଉ Cl minus ପରସ୍ପରକୁ ଆକର୍ଷିତ ହେଇକି NaCl ଗଠନ କରିଛନ୍ତି। ବୁଝିହେଲା ପିଲେ? ତାହେଲେ ଏତିକି ହେଉଛି କଥା। ୟାକୁ ହିଁ ଆମକୁ କେବଳ ଲାଇନରେ ଲେଖିବାର ଅଛି। ଆମକୁ ଯଦି ଲଙ୍ଗ କୋଶ୍ଚିନ୍ ପଡ଼ିଲା, NaCl ର ଗଠନ ବର୍ଣ୍ଣନା କର, ତେବେ ଆମକୁ ଏତିକି ଜିନିଷ କରିବାର ଅଛି। ତୁମେ ଲେଖା ଷ୍ଟାଇଲଟା ଶିଖ, କେମିତି ଇଲେକ୍ଟ୍ରନ୍ ତ୍ୟାଗ ବେଳେ କେମିତି ପ୍ଲସ୍ ଇଲେକ୍ଟ୍ରନ୍ ଲେଖା ହେଉଛି, ଇଲେକ୍ଟ୍ରନ୍ ଗ୍ରହଣ ବେଳେ କେମିତି ପ୍ରତିକାରକ ପଟେ ପ୍ଲସ୍ ଇଲେକ୍ଟ୍ରନ୍ ଲେଖା ହେଉଛି, ସେଇଟା ଦେଖ ଏବଂ ଏଇ ଷ୍ଟାଇଲଟାକୁ ପୁରା ଦେଖ। ଇଏ ଯେମିତି ଲେଖା ହେଉଛି, ଆମକୁ ସେମ୍ ଲେଖିବାର ଅଛି। ତାପରେ ତାକୁ ଡେସ୍କ୍ରାଇବ୍ କରିବାର ଅଛି। କ'ଣ ଡେସ୍କ୍ରାଇବ୍ କରିବ ନା, ଯାହା ତମେ ଏଠି କଥା ହେଲ, ସେଇଆକୁ କେବଳ ଲାଇନକୁ କନଭର୍ଟ କରିବ। ଅର୍ଥାତ୍ ତମେ ଏଠି ଫାର୍ଷ୍ଟ ପଏଣ୍ଟ କହିଲ, ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ଏହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ତ ସୋଡ଼ିୟମ ନିଜର ଅଷ୍ଟକ ନିୟମ ପୂରଣ କରିବା ପାଇଁ ସେ ଗୋଟିଏ ଇଲେକ୍ଟ୍ରନରୁ ତ୍ୟାଗ କରିବା ଫଳରେ Na ପ୍ଲସ୍ରେ ପରିଣତ ହେଲା। ସେକେଣ୍ଡ ପଏଣ୍ଟ, କ୍ଲୋରିନ୍ର ପରମାଣୁ କ୍ରମାଙ୍କ 17, ଏହାର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। ଏହା ନିଜର ଅଷ୍ଟକ ନିୟମ ପୂରଣ କରିବା ପାଇଁ ସୋଡ଼ିୟମ ତ୍ୟାଗ କରିଥିବା ଇଲେକ୍ଟ୍ରନକୁ ଗ୍ରହଣ କରିବା ଫଳରେ Cl ମାଇନସରେ ପରିଣତ ହେଲା ଏବଂ Na plus ଓ Cl ମାଇନସର ଆକର୍ଷଣ ଘଟିବା ଫଳରେ ବିଯୁକ୍ତାତ୍ମକ ଆୟନ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଥିବା ସ୍ଥିର ବିଦ୍ୟୁତ ଆକର୍ଷଣ ବଳ, ଯେତେବେଳେ ଯୁକ୍ତାତ୍ମକ ଆୟନ ବିଯୁକ୍ତାତ୍ମକ ଆୟନକୁ ଆକର୍ଷଣ କରେ, ତାକୁ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ବୋଲି କୁହାଯାଏ। ତା ଦ୍ୱାରା NaCl ଗଠନ ହେଲା। ବୁଝିଲା ପିଲେ NaCl ର ଗଠନ? ଏତିକି ହେଉଛି ପାଠ, ଏତିକି ହେଉଛି କନସେପ୍ଟ। ତା ଭିତରେ ଏମିତିଆ କିଛି ବି ପକେଇ ପାରେ ସିଏ। ଆମେ ଆଉ ଗୋଟେ ଏକ୍ଜାମ୍ପଲ ତମ ବହିରେ ଦେଖିଦେବା, ସେଟା ହେଉଛି MgCl2 ର ଗଠନ। MgCl2 ର ଗଠନ ଦେଖ ପିଲେ, ଏଠି କିଏ ଅଛନ୍ତି ନା ମ୍ୟାଗ୍ନେସିୟମ ଅଛି। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12। 12କୁ ଭାଙ୍ଗିଲେ କେମିତି ହବ ନା 2 8 2। ତାହେଲେ ଆର ବାହ୍ୟତମ କକ୍ଷରେ ପିଲେ 2ଟା ଅଛି। ତାହେଲେ ଯେମିତି ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଥିଲା, ସେ ଗୋଟେ ଇଲେକ୍ଟ୍ରନକୁ ତ୍ୟାଗ କରିଦେବା ଫଳରେ ତାର ଅଷ୍ଟକ ନିୟମ ପୂରଣ ହେଇଯାଉଥିଲା। ଏଠି ଦେଖ, ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ 2ଟା ଅଛି। ତାହେଲେ ସେ ଅଷ୍ଟକ ନିୟମ କେମିତି ପୂରଣ କରିବ ନା ଏଇ 2ଟା ଇଲେକ୍ଟ୍ରନକୁ ତ୍ୟାଗ କରିଦେବା ଫଳରେ। ତାହେଲେ ଯେତେବେଳେ ଏଇ 2ଟା ଇଲେକ୍ଟ୍ରନକୁ ତ୍ୟାଗ କରିଦେବ, ଜଣେ ଇଲେକ୍ଟ୍ରନ ତ୍ୟାଗ କଲେ କ'ଣ ହୁଏ ପିଲେ ନା ପଜିଟିଭ ହୁଏ। ସୋଡ଼ିୟମ ସେଠି ଗୋଟେ ଇଲେକ୍ଟ୍ରନ ତ୍ୟାଗ କରି ହେଉଥିଲା Na plus. ଏଠି ମ୍ୟାଗ୍ନେସିୟମ 2ଟା ଇଲେକ୍ଟ୍ରନ ତ୍ୟାଗ କଲେ ହେବ Mg plus plus, ମାନେ 2 ପ୍ଲସ୍। ତାହେଲେ ମୁଁ କ'ଣ ଲେଖିବି ନା Mg କେଉଁଥିରେ ପରିଣତ ହେଲା ନା Mg 2 ପ୍ଲସ୍ରେ। 2 ପ୍ଲସ୍ ମାନେ 2ଟା ଇଲେକ୍ଟ୍ରନ ତ୍ୟାଗ କରିଛି। ତାହେଲେ 2 ପ୍ଲସ୍ରେ କେମିତି ହେଲା ନା 2 ଇଲେକ୍ଟ୍ରନରେ ପରିଣତ ହେଲା, 2 ଇଲେକ୍ଟ୍ରନକୁ ଦାନ କରିଦେବା ଫଳରେ। ମନେ ପକାଅ ପିଲେ, ସୋଡ଼ିୟମରେ ଆମେ କ'ଣ ଲେଖିଥିଲେ? Na is converted to Na plus ପ୍ଲସ୍ ଇଲେକ୍ଟ୍ରନ୍ ମାନେ Na plus କେମିତି ହେଉଛି ନା ଯେତେବେଳେ ତା ଦେହରୁ ଗୋଟେ ଇଲେକ୍ଟ୍ରନ୍ ବାହାରି ଯାଉଛି। ଏଠି ମ୍ୟାଗ୍ନେସିୟମ Mg2+ କେମିତି ହେଉଛି? ଯେତେବେଳେ ତା ପାଖରୁ ଦୁଇଟା ଇଲେକ୍ଟ୍ରନ୍ ବାହାରି ଯାଉଛି। ଦୁଇଟା ଇଲେକ୍ଟ୍ରନ୍ ବାହାରିଗଲା ବୋଲି ଏଠି ମୁଁ ଚାର୍ଜରେ କ'ଣ ଦେଖେଇଲି? ଦୁଇଟା ପ୍ଲସ୍ ଦେଖେଇଲି। ବୁଝିଲା ପିଲେ? ତାହେଲେ Mg ହେଇଗଲା Mg2+। ତମେ ମ୍ୟାଗ୍ନେସିୟମର ଦେଖ 2 8 2, ଏଠି Mg2+ ପାଇଁ କ'ଣ ଲେଖିବ? 2 8 ଲେଖିବ ନା ନାହିଁ? ତାହେଲେ ଏଠି ତାର ଅଷ୍ଟକ ନିୟମ ପୂରଣ ହେଇଛି ନା ହେଇନି? ହେଲା। ଏବେ କିଏ ଅଛି ନା କ୍ଲୋରିନ୍ ଅଛି। ତାହେଲେ କ୍ଲୋରିନ୍ ପାଇଁ କ'ଣ ଲେଖିବା ନା କ୍ଲୋରିନ୍ର ପରମାଣୁ କ୍ରମାଙ୍କ 17, ଇଏ ଡିଟୋ ସେମିତି ହେବ 2 8 7। ବାହ୍ୟତମ କକ୍ଷରେ କେତେଟା ଅଛି? ସାତଟା ଅଛି। ତାହେଲେ ସାତଟା ଅଛି ମାନେ ସେ କେମିତି ନିଜର ଅଷ୍ଟକ ନିୟମ ପୂରଣ କରିବ? ପ୍ରିଭିୟସରେ କ'ଣ ହେଇଥିଲା ନା ସେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଥିଲା। ତାହେଲେ ଏବେ କ୍ଲୋରିନ୍ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ। ଆଚ୍ଛା, ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲେ ସେ କେଉଁଥିରେ ପରିଣତ ହେବ? ଆଗରୁ ଆମେ ଦେଖି ସାରିଛେ ଯେ ଇଲେକ୍ଟ୍ରନ୍ ଗ୍ରହଣ କଲେ ତ ମାଇନସ୍ ହୁଅନ୍ତି, ଆଉ କ୍ଲୋରିନ୍ ତ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି, ତ ସେ କ୍ଲୋରିନ୍ କେଉଁଥିରେ ପରିଣତ ହେଇଗଲା ନା Cl ମାଇନସ୍ରେ ପରିଣତ ହେଇଗଲା। ତାହେଲେ Cl ପାଇଁ ମୁଁ ଲେଖୁଥିଲି 2 8 7, Cl minus ପାଇଁ ଲେଖିଲି 2 8 8। ବୁଝିହେଲା ପିଲେ? ତାହେଲେ ଏଠି କ୍ଲୋରିନ୍ର ବି ଅଷ୍ଟକ ନିୟମ ପୂରଣ ହେଇଗଲା। ଏବେ ହବ କ'ଣ ନା ଲାଷ୍ଟ ଲାଇନଟା ଦେଖିବା। ଏଇ ଗୋଟିକ ଇମ୍ପୋର୍ଟାଣ୍ଟ, ଏଇଠି ବୁଝିଯାଅ, ଆଉ ସବୁ ବୁଝିବ। ବୋଲେ ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥିଲା? ଦୁଇଟା ଇଲେକ୍ଟ୍ରନ୍ ଥିଲା। ତାହେଲେ ଦୁଇଟା ଡଟ୍ କରି ମୁଁ ତାକୁ ଦେଖେଇଲି। ପ୍ଲସ୍ କିଏ ଅଛି? କ୍ଲୋରିନ୍ ଅଛି, ପ୍ଲସ୍ କ୍ଲୋରିନ୍। କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତେଟା ଥିଲା? ସାତଟା। 1 2 3 4 5 6 7। ତାହେଲେ ଆର ଯେଉଁ ବାହ୍ୟତମ କକ୍ଷରେ ସାତଟା ଅଛି, ତାକୁ ପୂରଣ, ଆର ଅଷ୍ଟକ ନିୟମ ପୂର୍ଣ୍ଣ କରିବା ପାଇଁ କ'ଣ କଲା ଇଏ ନା ମ୍ୟାଗ୍ନେସିୟମ ତାର ଗୋଟେ ଇଲେକ୍ଟ୍ରନକୁ ଏ କ୍ଲୋରିନ୍କୁ ଦାନ କରିଦେଲା। ତାହେଲେ ମ୍ୟାଗ୍ନେସିୟମ ଯେତେବେଳେ ତାର ଗୋଟେ ଇଲେକ୍ଟ୍ରନକୁ କ୍ଲୋରିନ୍କୁ ଦାନ କରିଦେଲା, ସେତେବେଳେ କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତେଟା ହେଇଗଲେ? ଆଠଟା ହେଇଗଲେ। ଆଗରୁ ସାତଟା ଥିଲେ, ମ୍ୟାଗ୍ନେସିୟମ ଗୋଟେ ଦେଲା, ଆଠଟା। ତାହେଲେ କ୍ଲୋରିନ୍ର ଅଷ୍ଟକ ନିୟମ ପୂରଣ ହେଇଗଲା। କିନ୍ତୁ କ'ଣ ମ୍ୟାଗ୍ନେସିୟମର ଅଷ୍ଟକ ନିୟମ ପୂରଣ ହେଇଛି କି ନା ହେଇନି? କାହିଁକି ନା ଏବେ ଯାଇ ସେ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଛି, ଏବେ ବି ତା ବାହ୍ୟତମ କକ୍ଷରେ ଆଉ ଗୋଟେ ଇଲେକ୍ଟ୍ରନ୍ ଅଛି। ତାହେଲେ ଆଉ ଗୋଟେ ଇଲେକ୍ଟ୍ରନ୍ ପିଲେ ସେ ଦବ କାହାକୁ? କାରଣ ଏ କ୍ଲୋରିନ୍ ତ ଆଉ ନବନି, କାରଣ ତାର ତ ଅଷ୍ଟକ ନିୟମ ପୂରଣ ହେଇଗଲା। ଆମେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ ସମସ୍ତ ପ୍ରତିକ୍ରିୟା କେମିତି କାହିଁକି କରନ୍ତି, ସମସ୍ତେ ପ୍ରତିକ୍ରିୟାଶୀଳ କାହିଁକି ହେଇଥାନ୍ତି ବା ଇଲେକ୍ଟ୍ରନ୍ ତ୍ୟାଗ, ଗ୍ରହଣ, ସହଭାଜନ କାହିଁକି କରନ୍ତି? ନିଜର ଅଷ୍ଟକ ନିୟମ ପୂରଣ କରିବା ପାଇଁ। ଥରେ ଅଷ୍ଟକ ନିୟମ ପୂରଣ ହେଇଗଲା ପରେ ସେମାନେ ନା ଆଉ ଇଲେକ୍ଟ୍ରନ୍ ଗ୍ରହଣ କରିବେ, ନା ଆଉ ଇଲେକ୍ଟ୍ରନ୍ ତ୍ୟାଗ କରିବେ, ନା ଆଉ ଇଲେକ୍ଟ୍ରନ୍ ସହଭାଜନ କରିବେ। ତାହେଲେ ଏଠି କ୍ଲୋରିନ୍ର ତ ଅଷ୍ଟକ ନିୟମ ପୂରଣ ହେଇଗଲା, ତାର ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ହେଇଗଲା। ତାହେଲେ ସିଏ ତ ଆଉ ମ୍ୟାଗ୍ନେସିୟମ ପାଖରୁ ଆଉ ଗୋଟେ ଇଲେକ୍ଟ୍ରନ୍ ନବ ନାହିଁ, କାରଣ ତ ଦରକାର ନାହିଁ। ତାହେଲେ ମ୍ୟାଗ୍ନେସିୟମର ଅଷ୍ଟକ ନିୟମ ପୂରଣ କେମିତି ହେବ? ସିଏ ଗୋଟେ ଇଲେକ୍ଟ୍ରନ୍ ଆଉ କାହାକୁ ଦବ ନା ତମେ ଥରେ ସଂକେତକୁ ଦେଖିଲ, କ'ଣ ଲେଖା ହେଇଛି? MgCl2। ତାମାନେ କ୍ଲୋରିନ୍ କେଇଟା ଅଛନ୍ତି? ଦୁଇଟା ଅଛନ୍ତି। ତାହେଲେ ଆଉ ଗୋଟାଏ କ୍ଲୋରିନ୍ ଆସିବ। ଆଉ ଗୋଟାଏ କ୍ଲୋରିନ୍ର ସେମିତି ବାହ୍ୟତମ କକ୍ଷରେ କେତେଟା ଥିବ? ସାତଟା ଥିବ ନା ନାହିଁ? ହେଲା ସାତଟା, 1 2 3 4 5 6 7। ଏବେ ଏ ମ୍ୟାଗ୍ନେସିୟମ ତାର ଆଉ ଗୋଟେ ଇଲେକ୍ଟ୍ରନକୁ ଏ କ୍ଲୋରିନ୍କୁ ଦାନ କରିଦେଲା। ତାପରେ ଏ କ୍ଲୋରିନ୍ର ବି ଅଷ୍ଟକ ନିୟମ ପୂରଣ ହେଇଗଲା, ବାହ୍ୟତମ କକ୍ଷରେ ଆଠଟା ହେଇଗଲା। ତାହେଲେ ଏ କ୍ଲୋରିନ୍ର ଅଷ୍ଟକ ନିୟମ ପୂର୍ଣ୍ଣ, ଏ କ୍ଲୋରିନ୍ର ବି ଅଷ୍ଟକ ନିୟମ ପୂର୍ଣ୍ଣ। ତା ସହିତ ମ୍ୟାଗ୍ନେସିୟମକୁ ଏବେ ଦେଖିଲ, ମ୍ୟାଗ୍ନେସିୟମ ତାର ଦୁଇଟା ଇଲେକ୍ଟ୍ରନକୁ ତ୍ୟାଗ କରିଦେଇଛି, ତାମାନେ ମ୍ୟାଗ୍ନେସିୟମର ବି ଅଷ୍ଟକ ନିୟମ ପୂର୍ଣ୍ଣ। ତାହେଲେ ଏବେ ହେଲା କ'ଣ ପରିଣତି? ଏଇ ଗୋଟିକ ଇମ୍ପୋର୍ଟାଣ୍ଟ, ଏଇଠି ହିଁ ପିଲା ଭୁଲ କରନ୍ତି। ତାହେଲେ ମ୍ୟାଗ୍ନେସିୟମ ଦୁଇଟା ଇଲେକ୍ଟ୍ରନ ତ୍ୟାଗ କରିଛି, ତାମାନେ ତାର ସେଇ ଜାଗାରେ ଆଉ କିଛି ଇଲେକ୍ଟ୍ରନ ନାହିଁ। ତାହେଲେ Mg ଲେଖିଲି ଖାଲି। ଏବଂ ସେ ଦୁଇଟା ଇଲେକ୍ଟ୍ରନ ତ୍ୟାଗ କରିଦେବା ଫଳରେ କ'ଣ ହେଇଯାଇଛି ନା 2+ ହେଇଯାଇଛି, 2+ ହେଇଯାଇଛି। ଦୁଇଟା ପ୍ଲସ୍ ସେ ଆକ୍ୱାୟାର କରିଛି, ଚାର୍ଜ ଦୁଇଟା ପ୍ଲସ୍ ଧାରଣ କରିଛି। ତାପରେ କ'ଣ ହେଇଛି ପିଲେ ନା କ୍ଲୋରିନ୍କୁ ଦେଖେଇବି। କ୍ଲୋରିନ୍ ଆସିଲା, କ'ଣ ହେଇଛି ନା 1 2 3 4 5 6 7, ସାତଟା ନିଜର ଆଉ ଗୋଟାଏ ଡଟ୍ଟା ଯେଉଁଟା ମ୍ୟାଗ୍ନେସିୟମର। ତାହେଲେ ଏ କ୍ଲୋରିନ୍ ଗୋଟେ ଗ୍ରହଣ କରିଛି ଇଲେକ୍ଟ୍ରନ୍। ପିଲେ, ଗୋଟେ ଗ୍ରହଣ କଲେ ହୁଏ କ'ଣ ନା ମାଇନସ୍ ହୁଏ। ବୁଝିଗଲା? ତାହେଲେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲେ Cl minus ହୁଅନ୍ତି, ତାହେଲେ Cl minus ହେଲା। ତାମାନେ ପିଲେ ଇଏ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି, ଇଏ ହେଇଥିବ Cl minus, ଇଏ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି, ଇଏ ହେଇଥିବ Cl minus. ତାହେଲେ ଏଠି କ'ଣ ଲେଖିବା? Cl minus 2 ନା।
ଇଏ ଗୋଟେ Cl- ତିଆରି ହେଲା, ଇଏ ଗୋଟେ Cl- ତିଆରି ହେଲା। ତାମାନେ Cl- କେଇଟା ତିଆରି ହେଲା ପିଲେ? ଦିଟା ତିଆରି ହେଲା। ତାହେଲେ Cl- ତିଆରି ହେଇଛି ଦିଟା। ତାହେଲେ ତା ବେସ୍ରେ 2 ଲେଖିବି। ତମେ ଯଦି ଏଠି 2- କରିଦେବ, ତା ଅର୍ଥ ହେଇଯିବ ଗୋଟେ କ୍ଲୋରିନ୍ ଦିଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି। କାରଣ ତମେ ନିଜେ କହିଲ ଯେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲେ ଗୋଟେ ମାଇନସ୍, ଦିଟା ଇଲେକ୍ଟ୍ରନ୍ ଗ୍ରହଣ କରିବ ଯେ ଦିଟା ମାଇନସ୍। ତାହେଲେ ଏଠି ଯଦି ମୁଁ 2- ଦେବି, ତା ଅର୍ଥ ହବ ଗୋଟେ କ୍ଲୋରିନ୍ ଦିଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି, ଯୋଉଟା ହେଇନି। ହେଇଛି କ'ଣ? ଗୋଟେ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛନ୍ତି, ସେଇଭଳିଆ ଜିନିଷ ଦିଟା ତିଆରି ହେଇଛି। ତାମାନେ Cl- ଏଠି ତିଆରି ହେଲା, Cl- ଏଠି ତିଆରି ହେଲା। ତ Cl- କେଇଟା ତିଆରି ହେଲା ନା ଦିଟା ତିଆରି ହେଲା। ସେ ଦୁଇଟାକୁ ମୁଁ କୋଉଠି ଦେଖେଇଲି? ବେସ୍ରେ ଦେଖେଇଲି। ତାହେଲେ ତିଆରି ହେଇଗଲା MgCl2। ବୁଝିହେଲା ବୋଲେ? ଏଇଠି ହିଁ ପିଲା ଭୁଲ କରନ୍ତି ଲେଖିବାରେ, ଜେନେରାଲି 2- କରିଦିଅନ୍ତି। ତମେ ଏଇଠି ଟିକେ ସଚେତନ ହବ କେମିତି ଲେଖିବ। ଜାଣିପାରିଲ ପିଲେ MgCl2ର ଗଠନ? ଏଇଭଳିଆ କିଛି ବି ପଡ଼ିପାରେ। ମୁଁ ତୁମକୁ କିଛି କରିବାକୁ ଦେଉଛି ନିଜେ। Beryllium oxide, magnesium oxide, lithium fluoride। Lithium fluoride ମ୍ୟାଟ୍ରିକରେ ପଡ଼ିଛି ଆଗରୁ। ସପୋଜ ଆମେ ଆଉ ଦେଇପାରିବା calcium oxide, beryllium chloride, sodium oxide, etcetera. ଏତିକି ତମେ କରିଦିଅ, ତମର କନସେପ୍ଟ ବି କ୍ଲିଅର ହେଇଯିବ। ତମେ ଏତିକି ଟ୍ରାଏ କରିକି ଦେଖ। ଯଦି କେଉଁଠି ଡାଉଟ୍ ରହୁଛି, ତାହେଲେ ମୋତେ ପଚାରିବ। ତମେ ମୋତେ କମେଣ୍ଟ ସେକ୍ସନ ବକ୍ସରେ ପଚାରିପାର କିମ୍ବା ମୋ ନମ୍ବରରେ ମଧ୍ୟ ମୋତେ ମେସେଜ କିମ୍ବା କଲ୍ରେ ପଚାରିପାର। କିନ୍ତୁ ଏତିକି ଥରେ ଟ୍ରାଏ କରିକି ଦେଖ, ଖାତାରେ କରିକି ଦେଖ। ଯଦି କେଉଁଟା ନ ଆସୁଛି, ଦେନ୍ ମୋତେ ତମେ କନସଲ୍ଟ କରିପାରିବ। ଓକେ, ଆଶା କରୁଛି ତମେ NaCl ଆଉ MgCl ର ଗଠନ ବହୁତ ଭଲ ଭାବେ ବୁଝିପାରିଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରୁ ମ୍ୟାଟ୍ରିକରେ ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ଆସେ ଏ ଚାପ୍ଟରରୁ ଆଉ ପର୍ଟିକୁଲାରଲି ଏଇ ପାର୍ଟରୁ ଆସେ। ତ ମୁଁ ଆଶା କରୁଛି ତମେ ବହୁତ ଭଲ ଭାବେ କନସେପ୍ଟଟା କ୍ଲିୟର ହେଇଥିବ, କାରଣ ଏଠି କିଛି ଘୋଷିବା ଜିନିଷ ନାହିଁ। ଏଠି କେବଳ କନସେପ୍ଟ ହିଁ ଅଛି ଯେ କେମିତି ଇଲେକ୍ଟ୍ରନ୍ ତ୍ୟାଗ ଗ୍ରହଣ ଦ୍ୱାରା ଗୋଟେ ଯୌଗିକ ତିଆରି ହେଉଛି। ଆଉ ସେଇଟା ଆଶା କରୁଛି ତମେ ବୁଝିପାରିଥିବ ବହୁତ ଭଲ ଭାବେ। ଆଉ ଯଦି ବୁଝିପାରିଥିବ, ତମ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର, ସେମାନେ ବି ବୁଝନ୍ତୁ। ଆଉ ସେମାନେ ଯଦି ବୁଝିପାରିବେ ପାଠ, ତାହେଲେ ସେମାନଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ନିଶ୍ଚୟ କହିବ। ଧନ୍ୟବାଦ।